ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଆମ ଦେଶ ଭାରତର ରାଜନୀତିର ସାଧାରଣ ଜ୍ଞାନ। ତେବେ ରାଜନୀତି ବିଷୟରେ ଜାଣିବା। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ ରହିଛି, ଭାରତର ସମ୍ବିଧାନର ପିତା କାହାକୁ କୁହାଯାଏ? ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନରେ ଆପଣମାନେ ଚାରୋଟି ଅପସନ୍ ପାଇବେ। ଅପସନ୍ ଏ ଡକ୍ଟର ଭୀମରାଓ ଆମ୍ବେଦକର ବା ବି.ଆର୍. ଆମ୍ବେଦକର, ଅପସନ୍ ବି ମହାତ୍ମା ଗାନ୍ଧୀ, ଅପସନ୍ ସି ସୁଭାଷ ଚନ୍ଦ୍ର ବୋଷ ଏବଂ ଅପସନ୍ ଡି ଜବାହରଲାଲ ନେହେରୁ। ତେବେ ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଏହାର ସଠିକ୍ ଉତ୍ତର ଆମେ ଜାଣିନେବା। ସମୟ ସରିଛି। ତେବେ ଏହାର ସଠିକ୍ ଉତ୍ତର ଡକ୍ଟର ବି.ଆର୍. ଆମ୍ବେଦକର ବା ଡକ୍ଟର ଭୀମରାଓ ଆମ୍ବେଦକର। ଜାଣିଲେ ଏହି ପ୍ରଶ୍ନର ସଠିକ୍ ଉତ୍ତର। ଏବେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଆମ ଦେଶରେ ପ୍ରଥମେ କେବେ ସାଧାରଣ ନିର୍ବାଚନ ହୋଇଥିଲା? ଅର୍ଥାତ୍ ଆମ ଦେଶରେ ପ୍ରଥମେ କେବେ ଭୋଟର ପ୍ରଚଳନ ଆରମ୍ଭ ହୋଇଥିଲା, ଜାଣିବା। ଚାରୋଟି ଅପସନ୍ ରହିଛି। ଅପସନ୍ ଏ 1947, ଅପସନ୍ ବି 1948, ଅପସନ୍ ସି 1950 ନା ଅପସନ୍ ଡି 1952। ଦର୍ଶକ ବନ୍ଧୁ, ଆପଣମାନେ ଏହି ସମୟ ଭିତରେ କମେଣ୍ଟରେ ନିହାତି ଦେଇଥିବେ। ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି 1952 ମସିହାରେ ନିର୍ବାଚନ ଆରମ୍ଭ ହୋଇଥିଲା। 1952 କୁହାଯାଉଛି, କିନ୍ତୁ 25 ଅକ୍ଟୋବର 1951 ମସିହା ଠାରୁ 21 ଫେବୃଆରୀ 1952 ପର୍ଯ୍ୟନ୍ତ ସାଧାରଣ ନିର୍ବାଚନ ଚାଲିଥିଲା। ତେବେ ଆମେ ଜାଣିଲେ ଯାହାକି 1952 ମସିହାରେ ଚାଲିଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମ ଦେଶରେ ପ୍ରଥମେ କେବେ ଭୋଟ କାଳି ବ୍ୟବହାର କରାଗଲା? ଭୋଟ କାଳି ଆପଣମାନେ ଜାଣିଥିବେ, ଦେଖୁଥିବେ ସ୍କ୍ରିନ୍ରେ। ଭୋଟ ଦେଲା ପରେ ତାପରେ ଆମର ଆଙ୍ଗୁଠିରେ ଗୋଟେ କାଳି ଦିଆଯାଏ। ତ ସେ କେବେ ପ୍ରଚଳନ ହୋଇଥିଲା? ଅପସନ୍ ଏ 1947, ଅପସନ୍ ବି 1948, ଅପସନ୍ ସି 1962 ନା 1952 ଅପସନ୍ ଡି। ତେବେ ସମୟ ତ ଚାଲିଛି, ଆପଣମାନେ ଉତ୍ତର ନିହାତି କମେଣ୍ଟରେ ଦେଇପାରିବେ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 1952 ମସିହା, ଯାହାକି ଆମ ଦେଶରେ ପ୍ରଥମେ ଭୋଟ କାଳିର ବ୍ୟବହାର 1962 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ ପ୍ରଥମେ କେବେ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା? ଆମ ଦେଶରେ ପ୍ରଥମେ କେବେ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା? ଅପସନ୍ ଏ 15 ଅଗଷ୍ଟ 1947 ମସିହା, ଅପସନ୍ ବି 14 ଅଗଷ୍ଟ 1947 ମସିହା, ଅପସନ୍ ସି 26 ଜାନୁଆରୀ 1950 ମସିହା ନା ଅପସନ୍ ଡି 1 ଜାନୁଆରୀ 1952। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଉତ୍ତର କମେଣ୍ଟରେ ଦେଇଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ଏବେ ହେଉଛି 26 ଜାନୁଆରୀ 1950, ଯାହାକି ଆମ ଦେଶରେ ପ୍ରଥମେ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା 1950 ମସିହା 26 ଜାନୁଆରୀରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମ୍ବିଧାନ ସଂଶୋଧନରେ ଭୋଟ ଦେବା ବୟସ 21ରୁ 18 ହେଲା? ତେବେ ଆପଣମାନେ ଜାଣିଥିବେ, ଭୋଟ ଦେବାର ସର୍ବନିମ୍ନ ବା ବୟସ କେତେ? 18। ତେବେ ସେ ଯେଉଁ ସମ୍ବିଧାନର ଧାରାଟା କେତେ? ଅପସନ୍ ଏ ଧାରା 32, ଅପସନ୍ ବି ଧାରା 61, ଅପସନ୍ ସି ଧାରା 370 ଏବଂ ଅପସନ୍ ଡି ଧାରା 31। ତେବେ ଏଥିମଧ୍ୟରୁ କେଉଁଟି ସଠିକ୍ ଉତ୍ତର ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଦିଅନ୍ତୁ, କାହିଁକିନା ମୁଁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଖିଥାଏ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଧାରା 61, ଯାହାକି ଯେଉଁ ସମ୍ବିଧାନରେ ସଂଶୋଧନ ହୋଇ ଭୋଟ ଦେବାର ବୟସ 21ରୁ 18 କରାଯାଇଥିଲା, ସେ ହେଉଛି ଧାରା 61। ପରବର୍ତ୍ତୀ ପ୍ରଶ୍ନ, କେବେଠାରୁ ଏହି 18 ବର୍ଷ ବୟସ୍କ ବ୍ୟକ୍ତିମାନେ ଭୋଟ ଦେବା ଆରମ୍ଭ କଲେ? ତେବେ ଏଇଟା ବଢ଼ିଆ ପ୍ରଶ୍ନଟି, ଯାହାକି ଅପସନ୍ ଏ 1952, ଅପସନ୍ ବି 1962, ଅପସନ୍ ସି 1989, ଅପସନ୍ ଡି 1982। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ଏବେ ଜାଣିନେବା, ଯାହାକି 1989 ମସିହା, ଯାହାକି 18 ବର୍ଷ ବୟସ ବ୍ୟକ୍ତିମାନେ ଭୋଟ ଦେବା ଆରମ୍ଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେବେ ପ୍ରଥମେ ଇଲେକ୍ଟ୍ରିକ୍ ଭୋଟିଂ ମେସିନ୍ ବ୍ୟବହାର କରାଗଲା? ତେବେ ଜାଣନ୍ତୁ ଦର୍ଶକ ବନ୍ଧୁ ଏହାର ସଠିକ୍ ଉତ୍ତର। ତେବେ ଅପସନ୍ ରହିଛି, ଅପସନ୍ ଏ 1952, ଅପସନ୍ ବି 1962, ଅପସନ୍ ସି 1989, ଅପସନ୍ ଡି 1982।
ତେବେ ଚାରୋଟି ଅପସନ୍ ଆପଣମାନେ ପାଇଲେ, ଆପଣଙ୍କ ଆଗରେ ରହିଛି। ଆପଣମାନେ ଏହାର ସଠିକ୍ ଉତ୍ତର କ'ଣ ଆପଣ ଜାଣିଥିଲେ କମେଣ୍ଟରେ ଫଟାଫଟ ଦେଇଦିଅନ୍ତୁ ସମୟ ଭିତରେ। ଯାହାକି ପ୍ରଶ୍ନ ଥିଲା, କେବେ ପ୍ରଥମେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବ୍ୟବହାର କରାଗଲା? ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ଚାରୋଟି ଅପସନ୍ ରହିଛି। ଅପସନ୍ ଡି, 1982 ମସିହା, ଯାହାକି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ର ବ୍ୟବହାର ବା ପ୍ରଚଳନ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶ ଜାତୀୟ ପତାକାର ନାମ କ'ଣ? ଆମ ଦେଶ ଜାତୀୟ ପତାକାର ନାମ କ'ଣ? ତେବେ ବହୁତ ବଢ଼ିଆ ପ୍ରଶ୍ନଟି ଏବଂ ସହଜିଆ ପ୍ରଶ୍ନଟି ମଧ୍ୟ। ଅପସନ୍ ଏ ଲାଲ ନୀଳ, ଅପସନ୍ ବି ତ୍ରିରଙ୍ଗା, ଅପସନ୍ ସି ସିଂହ ଫ୍ଲାଗ ନା ଅପସନ୍ ଡି ଆଲବେରକ। ତେବେ ନିହାତି ଭାବରେ କମେଣ୍ଟରେ ଦେଇଦିଅନ୍ତୁ। ଏଇଟା ବହୁତ ସହଜ ପ୍ରଶ୍ନ। ତେବେ ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ତ୍ରିରଙ୍ଗା। ଆମ ଦେଶ ଭାରତର ପତାକା ହେଉଛି ଜାତୀୟ ପତାକା ତ୍ରିରଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ଆମ ଜାତୀୟ ପତାକାର ଡିଜାଇନ୍ ବା ଆକୃତି କିଏ ପ୍ରସ୍ତୁତ କରିଥିଲେ? ବଢ଼ିଆ ପ୍ରଶ୍ନଟି, ଆପଣଙ୍କୁ ନିହାତି ଜାଣିବା ଭଳି ପ୍ରଶ୍ନଟି। ଆମ ଦେଶ ଯେଉଁ ଜାତୀୟ ପତାକା ରହିଛି, ତା'ର ଡିଜାଇନ୍ ବା ଆକୃତି କିଏ କରିଥିଲେ? Option A Mahatma Gandhi, option B Jawaharlal Nehru, option C Sardar Vallabhbhai Patel ନା ଅପସନ୍ ଡି ପିଙ୍ଗଳି ଭେଙ୍କୈୟା। ତେବେ ଚାରୋଟି ଅପସନ୍ ଆପଣମାନେ ଶୁଣିଲେ ଏବଂ ଆପଣଙ୍କ ଆଗରେ ସମୟ ଚାଲିଛି। ଆପଣମାନେ ନିହାତି ଉତ୍ତର କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଏହି ପ୍ରଶ୍ନର ଉତ୍ତର, ସଠିକ୍ ଉତ୍ତର ହେଉଛି ପିଙ୍ଗଳି ଭେଙ୍କୈୟା, ଯିଏକି ଆମ ଦେଶ ଭାରତର ପତାକା ଡିଜାଇନ୍ ବା ଆକୃତି ପ୍ରସ୍ତୁତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତ କେବେ ସ୍ୱାଧୀନତା ଲାଭ କଲା? ଦର୍ଶକ ବନ୍ଧୁ, ଆମ ଦେଶ କେବେ ସ୍ୱାଧୀନତା ଲାଭ କଲା, ଯାହାକି ପ୍ରଶ୍ନ ରହିଛି। ଚାରୋଟି ଅପସନ୍, ଯାହାକି ମୁଁ ଜାଣୁଛି ଆପଣମାନେ ଏହି ପ୍ରଶ୍ନର ଉତ୍ତର ନିହାତି ଦେଇପାରିବେ। ଅପସନ୍ ଏ 26 ଜାନୁଆରୀ 1950, ଅପସନ୍ ବି 26 ଜାନୁଆରୀ 1930, ଅପସନ୍ ସି ଅଗଷ୍ଟ 15 1947, ଅପସନ୍ ଡି 1 ଏପ୍ରିଲ 1936। ଏହାର ସଠିକ୍ ଉତ୍ତର 15 ଅଗଷ୍ଟ 1947 ମସିହା, ଯାହାକି ଆମ ଦେଶ ସ୍ୱାଧୀନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାରେ ଥିବା ଚକ୍ରକୁ କ'ଣ କୁହାଯାଏ? ଜାତୀୟ ପତାକାରେ ଥିବା ଚକ୍ରକୁ କ'ଣ କୁହାଯାଏ? ଅପସନ୍ ଏ ସୁଦର୍ଶନ ଚକ୍ର, ଅପସନ୍ ବି ଅଶୋକ ସ୍ତମ୍ଭ, ଅପସନ୍ ସି ଅଶୋକ ଚକ୍ର ନା ଅପସନ୍ ଡି କୌଣସି ନୁହେଁ। ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଦେଇଦିଅନ୍ତୁ ଦର୍ଶକ ବନ୍ଧୁ, ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅଶୋକ ଚକ୍ର, ଯାହାକି ଆମ ଜାତୀୟ ପତାକାରେ ଥିବା ଚକ୍ରକୁ ଅଶୋକ ଚକ୍ର କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ଉତ୍ତର ଜାଣିଲେ। ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ନିହାତି ଆପଣ କମେଣ୍ଟରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକିରେ ରଖିବା। ପୁଣି ଦେଖା ଆଗାମୀ ଭିଡ଼ିଓରେ, ସେଥିରେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।